ଓଡ଼ିଶା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ ତାଙ୍କର ପ୍ରତିଟି ଅନୁଷ୍ଠାନ ନିଶ୍ଚିତ ଭାବରେ ଯାଇଥାନ୍ତି। ସବୁବେଳେ ତାଙ୍କର ଚିନ୍ତା ରହିଥାଏ ଆମ ଏହି ନିର୍ବାଚନ ମଣ୍ଡଳୀର ସବୁଠୁ ସର୍ବାଙ୍ଗୀନ ଉନ୍ନତି ତାହା ହିଁ ତାଙ୍କର ଚିନ୍ତା ରହିଛି। ତ ଆଜି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାକି ବର୍ତ୍ତମାନ ପ୍ରବେଶ କରୁଛନ୍ତି ପଡ଼ିଆ ମଧ୍ୟକୁ। ତାଙ୍କ ସହିତ ଅଛନ୍ତି ଆମ ଏହି ବେତନଟୀ ପଞ୍ଚାୟତ ସମିତିର ସଭ୍ୟ ମହୋଦୟ ରଣଜିତ ସିଂ ମଧ୍ୟ। ତାଙ୍କଠୁ ନିଶ୍ଚିତ ଭାବେ ତାଙ୍କର ବି ରହିଛି ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଅନୁଷ୍ଠାନରେ ତାଙ୍କର ପଦାର୍ପଣ ପୂର୍ବକ ଆମ ଏହି ପଞ୍ଚାୟତ ସମିତି ବେତନଟୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିଥାନ୍ତି। ତା ସହିତ ଉପସ୍ଥିତ ଅଛନ୍ତି ମଧ୍ୟ ବେତନଟୀ ବିଜେପି ସଭାପତି, ଯାଙ୍କର ଉପସ୍ଥିତ ଆଜି ମଧ୍ୟ ଆମେ ଅନୁଭବ କରୁଛୁ। ତାଙ୍କର ବିନା ଆମେ ନିଶ୍ଚିତ ଭାବେ ଆଗେଇ ପାରିବୁନି। ସେଥିପାଇଁ ତାଙ୍କର ଉପସ୍ଥିତି ବା ତାଙ୍କର ସହଯୋଗ ନିଶ୍ଚିତ ଭାବେ ଆମେ ଆବଶ୍ୟକ କରୁଛୁ। ତ ସେ ମଧ୍ୟ ଆମକୁ ସାଥ ଦେଇଛନ୍ତି ଉନ୍ନତି କେମିତି ହେବ ଏ ପଡ଼ିଆର। ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଉଭୟ ଦଳ ସମସ୍ତ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ଏକ ସୁନ୍ଦର ପରିବେଶ, ଏକ ସୁନ୍ଦର, ଯାହାକି ଆମେ ଦେଖିପାରୁଛୁ ସମସ୍ତ ଖେଳାଳି ସହିତ ଅତିଥିମାନଙ୍କର କରମର୍ଦ୍ଦନ, ଯାହାକି ପରିଚୟ ହେଉଛନ୍ତି। ଆଜି ଆମ ଏହି ଗହଣରେ ଉପସ୍ଥିତ ହୋଇସାରିଛନ୍ତି ସମସ୍ତ ଅତିଥି ଏବଂ ଅତିଥିମାନଙ୍କର ବର୍ତ୍ତମାନ ପିଲାମାନଙ୍କ ସହିତ କରମର୍ଦ୍ଦନ ସରିଲା ପରେ ବର୍ତ୍ତମାନ ପୁଣି ସୂଚନା ରହିବ ଏମଏଲଏ ମହୋଦୟଙ୍କ ତରଫରୁ ପିଲାମାନଙ୍କ ପାଇଁ, ଯାହାକି ଟିପ୍ସ ରହିବ। ଖେଳିବେ ନିଶ୍ଚିତ, ତାହା ହିଁ ଟିପ୍ସ ରହିବ। ଯେମିତିକି ଭାଇ ଭାଇର ଖେଳ, ଭାଇଚାରା ସୃଷ୍ଟି ପାଇଁ ଏ ଯେଉଁ ଫୁଟବଲ ଖେଳ ଆୟୋଜନ କରିଛି ସାରଦା ସୋସାଇଟି ଯୁବକ ସଂଘ ସିରକସାହି ପ୍ରତିନିଧି। ତ ଏହି ଭାଇଚାରାର ଏହି ପରିବେଶ ଆଜି ସୃଷ୍ଟି ହୋଇଛି। ନିଶ୍ଚିତ ଭାବେ ସମସ୍ତ ଦର୍ଶକ ସେମାନେ ମଧ୍ୟ ଯେହେତୁ ଫୁଟବଲକୁ ଅଧିକ ଆମ ସହିତ ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। ସୁନ୍ଦର ସୁନ୍ଦର ସଟ୍, ଏହା ମଧ୍ୟ ଗୋଲ ହେବାର ସମ୍ଭାବନା ଅଛି। ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଉପସ୍ଥିତ ଅଛନ୍ତି ସମସ୍ତ ଖେଳାଳି ବନ୍ଧୁମାନଙ୍କୁ କିଛି ସମୟ ବକ୍ତବ୍ୟ ରଖିବା ପାଇଁ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ସନାତନ ବିଜୟ ମହୋଦୟଙ୍କୁ।
କେରକସାହିରେ ଯେଉଁ ଦୁଇଦିନିଆ ଫୁଟବଲ ଖେଳ ଭବ୍ୟ ଆୟୋଜିତ କରାଯାଇଛି, ଏଇଟା ହେଉଛି ସିଲଭର ଜୁବଲି। ତେଣୁ ଖୁବ୍ ଆକର୍ଷଣୀୟ ଖେଳ ହେଉଛି। 25 ବର୍ଷରେ ଖେଳ ଚାଲିଛି। ସେହି ପରିପ୍ରେକ୍ଷୀରେ ଏଠି ଉପସ୍ଥିତ ଅଛନ୍ତି ଆମର ଜୀବନ ପରିଡ଼ା, ମଣ୍ଡଳ ସଭାପତି, ଅମ୍ବିକା ଅପା, ସେ ହେଉଛନ୍ତି ଆମର ପୂର୍ବତନ ଭାଇସ୍ ଚେୟାରମ୍ୟାନ, ଏବଂ ଏଠି ଅଛି ଆମର ସମାଜସେବୀ ନଟପାଟ ଏବଂ ସମସ୍ତ এই ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ସମସ୍ତ ଏ କ୍ଲବର ସଭାପତି, ସମ୍ପାଦକ, ସମୟ ମେମ୍ବରମାନେ ଆଉ ସବୁ ପୋଲିସମାନଙ୍କୁ ମୁଁ ବର୍ଷା ବିଧାୟକ ମଞ୍ଚରେ ଗଭୀର ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଏ କେରକସାହିରେ ଯେଉଁ ଆଜି 25 ବର୍ଷରେ ଖେଳ ହେଉଛି, ସିଲଭର ଜୁବଲି, ଏ ନିଶ୍ଚିତ ଭାବରେ ଆଜି ଖେଳଟି ଖୁବ୍ ମୟୂରଭଞ୍ଜର ଆଦିବାସୀ ଭାଇମାନଙ୍କ ଯୋଗୁଁ ଏ ଫୁଟବଲ ଖେଳ ବଞ୍ଚି ରହିଛି। ଏ ଫୁଟବଲ ଖେଳକୁ ବଞ୍ଚେଇ ଯଦି କେହି ରଖିଛି ମୟୂରଭଞ୍ଜରେ, ସେଟା ଆଦିବାସୀ ଭାଇ। ମୁଁ ବିଧାନସଭାରେ କ୍ୱେଶ୍ଚନ କରିଥିଲି ଯେ ଯେମିତି ସୁନ୍ଦରଗଡ଼ର ମାନେ ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼, ସେଠି ହକିର ଗୋଟେ ଏକାଡେମୀ କରାଯାଇଛି। ଇଏ ଫୁଟବଲ ଏନ୍ତୁଡ଼ିଶାଳ ହେଉଛି ମୟୂରଭଞ୍ଜ। ତେଣୁ ମୟୂରଭଞ୍ଜର ବାରିପଦା ଠାରେ ଏକ ଫୁଟବଲ ଏକାଡେମୀ ଯଦି ପ୍ରତିଷ୍ଠା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ପ୍ଲେୟାର ମାନେ ଅଛନ୍ତି ଫୁଟବଲ, ଏ ମୟୂରଭଞ୍ଜକୁ ଏ ଫୁଟବଲ ଖେଳ ବଞ୍ଚେଇ ରଖିଛି। ନିଶ୍ଚିତ ଭାବରେ ଏଇ ଗାଁ ଗହଳିର ଆମର ଫୁଟବଲ ପ୍ଲେୟାର ମାନେ, ଏଇ ଆଦିବାସୀ ଭାଇମାନଙ୍କ ଭିତରୁ ଯେଉଁ ପ୍ଲେୟାର ସବୁ ବାହାରିବେ, ଏ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଖେଳିବେ, ଜାତୀୟ ସ୍ତର ଖେଳିବେ, ଆନ୍ତର୍ଜାତିକ ସ୍ତର ଖେଳିବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ତେଣୁ ନିଶ୍ଚିତ ଭାବରେ ଏ ଖେଳ ସହିତ ଗୋଟେ ଭାଇଚାରା ସମ୍ପର୍କ ରହୁଛି। ନିଶ୍ଚିତ ଭାବରେ ସମସ୍ତେ ସ୍ପୋର୍ଟସମ୍ୟାନର ସ୍ପିରିଟ ରଖି, ଭାଇଚାରା ବନ୍ଧରେ ବାନ୍ଧିକି ଏ ଖେଳ ମାଧ୍ୟମରେ ଆମେ ଏକଜୁଟ ହେବା, ଏକତା ହେବା। ନିଶ୍ଚିତ ଭାବରେ ଆମେ ସମସ୍ତେ ଦିନେ ନା ଦିନେ ଏ ଖେଳର ମାନ ବଢ଼ିବା ସଙ୍ଗେ ସଙ୍ଗେ ଏ ଭିତରୁ ଆମର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପ୍ଲେୟାର ମଧ୍ୟ ବାହାର କରିପାରିବା। କିଛି ବଡ଼ କଥା, ଖେଳ କିଏ ଜିତିଲା ହାରିଲା ବଡ଼ କଥା ନୁହେଁ। ଆମେ ସ୍ପୋର୍ଟସମ୍ୟାନ ସ୍ପିରିଟ ସହିତ ଖେଳିବା। ଆଜି ଜିତିଛି, କାଲି ସେ ହାରିବ, କାଲି ଯିଏ ହାରିଛି ଆଜି ସେ ଜିତିବ। କିନ୍ତୁ ଯଦି ଆମ ଭିତରେ ସ୍ପୋର୍ଟସମ୍ୟାନ ସ୍ପିରିଟ ରହିବ, ସମୟାନୁବର୍ତ୍ତିତା ରହିବ, ତ୍ୟାଗ ରହିବ, ନିଶ୍ଚିତ ଭାବରେ ଖେଳ ପ୍ରତି ନିଷ୍ଠା ରହିବ, ଭଲ ପାଇବା ରହିବ, ନିଶ୍ଚିତ ଭାବରେ ଏ ଫୁଟବଲ ଖେଳ ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଯେ ଖେଲୋ ଇଣ୍ଡିଆ ହେଉଛି, ଏ ଖେଲୋ ଇଣ୍ଡିଆ ମାଧ୍ୟମରେ ଫୁଟବଲ ଖେଳ ବହୁତ ପ୍ରୋତ୍ସାହନ କରାଯାଉଛି। ନିଶ୍ଚୟ ଯିଏ ଭଲ ଖେଳିବ, ନିଶ୍ଚିତ ଭାବରେ ତା ଭବିଷ୍ୟତ ଉଜ୍ଜଳ। ଏହି ଖେଳ ପାଇଁ ସେ ଚାକିରି ମଧ୍ୟ କରିବ ଏବଂ ନିଶ୍ଚିତ ଭାବରେ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟ ଜାଗା ପାଇବ। ତେଣୁ ସମସ୍ତେ ମିଶିକରି କେରକସାରେ ଯେଉଁ ଗୋଟେ ସିଲଭର ଜୁବଲି ପାଳନ କରୁଛନ୍ତି ଆଜି ଫାଇନାଲ ଖେଳ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଶାନ୍ତି ଶୃଙ୍ଖଳା ସହିତ ଖେଳ ବଜାୟ ରଖ, ସ୍ପୋର୍ଟସମ୍ୟାନ ସ୍ପିରିଟ ସହିତ ଖେଳ ଏବଂ ନିଶ୍ଚିତ ଭାବରେ ଏ ଖେଳର ଯେଉଁ ମର୍ଯ୍ୟାଦା ଅଛି, ନିଶ୍ଚିତ ଭାବରେ ତାକୁ ପାଳନ କର। ଆଗାମୀ ଦିନରେ ନିଶ୍ଚିତ ଭବିଷ୍ୟତ ଉଜ୍ଜଳ ହେବ। ଆଉ ବେଶୀ କିଛି କହିନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଧନ୍ୟବାଦ।
ନିଶ୍ଚିତ ଭାବରେ ଓଡ଼ିଶା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀମତୀ ବିଜୁଳି ମହୋଦୟ, ତ ସବୁବେଳେ ତାଙ୍କର ଚିନ୍ତା ଏଇ ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବ, ତ ସବୁବେଳେ ତାଙ୍କର ଚିନ୍ତା ରହିଥାଏ। ଯାହାକି ତାଙ୍କର ଯେଉଁ ସ୍ୱଳ୍ପ ସମୟ ଭିତରେ ରଖୁଥିଲେ, ତ ପ୍ରତିଟି ଅନୁଷ୍ଠାନକୁ ଯାଇ ସେ ପ୍ରତିଟି ଫୁଟବଲ ପଡ଼ିଆ ହେଉ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଉ, ସମସ୍ତ ଏଇ ଯେଉଁ ପ୍ରୋଗ୍ରାମରେ ସାମିଲ ହୋଇ କେମିତି ଉନ୍ନତି ହେବ, ତାହା ହିଁ ସବୁବେଳେ ତାଙ୍କର ଚିନ୍ତା ରହିଥାଏ। ତ ସେଥିପାଇଁ ଆମ ଅନୁଷ୍ଠାନ ମଧ୍ୟ ଆଜି ପୂର୍ବ ଏହି ଅନୁଷ୍ଠାନ କେମିତି ଉନ୍ନତି ହେବ, ତାହା ମଧ୍ୟ ବକ୍ତବ୍ୟ ରଖୁଥିଲେ। ତ ସେଥିପାଇଁ ଆମେ ଚିରଋଣୀ ରହିବୁ ଆମ ଏହି ଅନୁଷ୍ଠାନ। ତାଙ୍କର ଏହି ଉପସ୍ଥିତି ପାଇଁ ଆମେ ନିଶ୍ଚିତ ମଧ୍ୟ ଗର୍ବିତ।